ଆପଣ ଜାଣିଛନ୍ତି କି କାହାର ପ୍ରକୃତ ସମ୍ମାନ ହୋଇଥାଏ? ସର୍ବଦା ମନେ ରଖନ୍ତୁ ଯେ ପ୍ରକୃତ ସମ୍ମାନ ଆବଶ୍ୟକତାର ହୋଇଥାଏ। ଯଦି ଆବଶ୍ୟକତା ସମାପ୍ତ ହୁଏ, ତେବେ ସମ୍ମାନ ମଧ୍ୟ ସମାପ୍ତ ହୋଇଯାଏ। ଯେ ପର୍ଯ୍ୟନ୍ତ ତୁମେ କାମ କରିବ, ଲୋକମାନେ ସେ ପର୍ଯ୍ୟନ୍ତ ତୁମକୁ ମନେ ରଖିବେ, କାରଣ ଦୀପ ଜାଳିବା ପରେ ମ୍ୟାଚ୍ ଷ୍ଟିକକୁ ଫୋପାଡ଼ି ଦିଆଯାଏ। ଯେ ପର୍ଯ୍ୟନ୍ତ ଗୋଟିଏ ପୁଅ ବାପା ନ ବନିଯାଇଛି, ତେବେ ପର୍ଯ୍ୟନ୍ତ ତାକୁ ତାର ବାପାଙ୍କ ନେଇଥିବା ନିଷ୍ପତ୍ତି ଖରାପ ଲାଗିଥାଏ। ଏହି ସ୍ୱରରେ ବି ବିଚିତ୍ର ହୋଇପାରେ। ତିକ୍ତ ବକ୍ତାମାନଙ୍କ କିଛି ବିକ୍ରି ହୁଏନି ଏବଂ ମିଠା କହୁଥିବା ଲୋକର ମରିଚ ମଧ୍ୟ ବିକ୍ରି ହୋଇଯାଏ। ଯେଉଁମାନେ ଆପଣଙ୍କୁ କୁହନ୍ତି କି ଆପଣ ହସୁଥିଲେ ବହୁତ ସୁନ୍ଦର ଲାଗନ୍ତି, ପରେ ସେମାନେ ଆପଣଙ୍କୁ ବହୁତ କନ୍ଦେଇଥାନ୍ତି। ଏମିତି ଲୋକଙ୍କଠୁ ଦୂରେଇକି ରୁହ। ଗରିବ ଲୋକଙ୍କ ମଜାକ ଉଡ଼ାଅନି, କାହିଁକି ନା ଗରିବ ହେବା ପାଇଁ ସମୟ ଲାଗିନଥାଏ। ଲୋକଙ୍କୁ ଦେଖା କଲେ ଏତେ ବି ନଇଁଯାଅନି କି ଉଠିବା ପାଇଁ ଲୋକଙ୍କ ସାହାରା ନେବାକୁ ପଡ଼ିବ। ଜୀବନ ଏକ ନାଟକରେ ପରିଣତ ହୋଇଛି। କାହାକୁ କିଛି କହିଲେ ଦୋଷ ଏବଂ କିଛି ନ କହିଲେ ମଧ୍ୟ ଦୋଷ। ଏହା ଦେଖିନଥାଏ ଦୁନିଆ କି ଆପଣ ପ୍ରଥମେ କ'ଣ ଥିଲେ। ଦୁନିଆ ତ ଏହା ଦେଖିଥାଏ କି ଆପଣ ଏବେ କ'ଣ ଅଛନ୍ତି।